ପ୍ରଗତିବାଦୀର ସୁବର୍ଣ୍ଣ ଜୟନ୍ତୀ ଓ ପ୍ରଦ୍ୟୁମ୍ନ ବଳଙ୍କ 90ତମ ଜୟନ୍ତୀ ସମାରୋହ ପାଳିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ସାଂସଦ ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। ପ୍ରଗତିବାଦୀର ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ବଳ ମୂଲ୍ୟବୋଧର ପ୍ରତୀକ ଥିଲେ। ତାଙ୍କ ଜନ୍ମଦିବସକୁ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକ ଦିବସ ଭାବେ ପାଳନ କରାଯିବ। ଏହି ଅବସରରେ 11 ଜଣଙ୍କୁ ପ୍ରଦ୍ୟୁମ୍ନ ବଳ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ 40 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ବର୍ଷ ଇଏ ଅନୁଷ୍ଠାନରେ ପରିଣତ ହୋଇଛି ଏବଂ ଜନଜୀବନରେ ଯେଉଁ ସ୍ୱଚ୍ଛତା ଏବଂ ଯେଉଁ ନିର୍ଭୀକତା ତାକୁ ସିଏ ପ୍ରତିପାଦିତ କରିଥିବାରୁ ଓଡ଼ିଶାବାସୀ ତାଙ୍କ ପାଖରେ ଚିରକୃତଜ୍ଞ। ଏବଂ ସାମ୍ବାଦିକତାର ଯେଉଁ ମାନଦଣ୍ଡ ତାକୁ ଆଜିକାଲି ଦୁନିଆରେ ବଜାୟ ରଖିବାଟା ବହୁତ ଗୋଟେ ଚ୍ୟାଲେଞ୍ଜ।
ପ୍ରଗତିବାଦୀକୁ ଏକ ନିରପେକ୍ଷ ଭାବରେ ନିର୍ଭୀକତାର ସହ ସେ ଉପସ୍ଥାପନ କରିବାରେ ଜଣେ ସଫଳ ମଣିଷ ଥିଲେ। ତେଣୁ ତାଙ୍କ ଆଦର୍ଶକୁ ନେଇ ଆସନ୍ତାକାଲି ଓଡ଼ିଶାର ସମସ୍ତ ସାମ୍ବାଦିକ ସଂଘ, ସମସ୍ତ ସାମ୍ବାଦିକ ଅନୁଷ୍ଠାନ, ଗଣମାଧ୍ୟମ ପ୍ରତିଷ୍ଠାନ ଏଥର ନିଷ୍ପତ୍ତି କରିଛନ୍ତି ଯେ ତାଙ୍କର ଜନ୍ମ ଦିବସକୁ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା ଦିବସ ଭାବେ ପାଳନ କରିବାକୁ। ଆମେ ସେହି ଉତ୍ସବକୁ 2 ଦିନିଆ ଧରି କରୁଛୁ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାର ଆଜି ଉଦ୍ଘାଟନ କରିଛନ୍ତି।